ଏସଆଇ ନିଯୁକ୍ତି ସିବିଆଇ_ରୁଜୁ_କଲା ଏଫଆଇଆର। ପ୍ରାୟ 3.5 କୋଟି ଟଙ୍କାରେ କାମ ପାଇଥିଲା ଆଇଟିଆଇ ଲିମିଟେଡ୍। ସିଲିକନ୍ ଟେକ୍ଲ୍ୟାବ୍କୁ ଟେଣ୍ଡରରେ ଦେଇଥିଲା କାମ। ଆଇଟିଆଇ ଲିମିଟେଡ୍କୁ ଜଣାନଥିଲା ପଞ୍ଚସଫ୍ଟ କଥା। ଶେଷରେ ବହୁଚର୍ଚ୍ଚିତ ଏସଆଇ ନିଯୁକ୍ତି ଦୁର୍ନୀତି ମାମଲାରେ ସିବିଆଇ ବୁଧବାର ଅର୍ଥାତ୍ ନଭେମ୍ବର 12 ତାରିଖରେ ଏଫଆଇଆର ରୁଜୁ କରିଛି। ରାଜ୍ୟ ସରକାରଙ୍କ ଅନୁରୋଧ ରକ୍ଷା କରି କାର୍ମିକ ମନ୍ତ୍ରଣାଳୟ ଅଧୀନରେ ଥିବା କାର୍ମିକ ବିଭାଗ ବା ଡିଓପିଟି ନଭେମ୍ବର 11 ତାରିଖରେ ସିବିଆଇ ତଦନ୍ତ ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ଓପିଆରବି ଦ୍ୱାରା ଅକ୍ଟୋବର 5 ଓ 6ରେ ହେବାକୁ ଥିବା 933 ଏସଆଇ ଓ ଆନୁଷଙ୍ଗିକ ପଦବୀ ପାଇଁ ପରୀକ୍ଷା ବାତିଲ ହେବା ପରେ ଏହି ଦୁର୍ନୀତି ପାଇଁ କେଉଁମାନେ ଉଦ୍ୟମ କରିଛନ୍ତି, କେଉଁମାନେ ସହାୟତା ଦେଇଛନ୍ତି ଓ କେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ସେ ସମ୍ପର୍କରେ ତଦନ୍ତ କରିବା ପାଇଁ ରାଜ୍ୟ ସରକାର ସିବିଆଇକୁ ଅନୁରୋଧ କରିଥିଲେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ରାଜ୍ୟର କନସେଣ୍ଟ ନେଇ ପ୍ରଥମେ ଅକ୍ଟୋବର 27 ତାରିଖରେ ଏକ ବିଜ୍ଞପ୍ତି ଜାରି କରାଯାଇଥିବା ବେଳେ ପରେ ଅକ୍ଟୋବର 31 ତାରିଖରେ ବିସ୍ତୃତ ତଥ୍ୟ ସହ ଏକ ବିଜ୍ଞପ୍ତି ଜାରି କରାଯାଇଥିଲା। ଅକ୍ଟୋବର 31 ତାରିଖର ସଂଶୋଧିତ ବିଜ୍ଞପ୍ତି ଆଧାରରେ ସିବିଆଇ କ୍ରାଇମବ୍ରାଞ୍ଚରୁ ଏହି ମାମଲା ନିଜ ହାତକୁ ନେଇ ବୁଧବାର ଏକ ଏଫଆଇଆର ରୁଜୁ କରିଛି। ଏଥିରେ ଜଣେ ଅତିରିକ୍ତ ଏସ୍ପି ପାହ୍ୟାର ଅଧିକାରୀ ବି ସାମଲଙ୍କୁ ତଦନ୍ତକାରୀ ଅଧିକାରୀ ରଖାଯାଇଛି। ତାଙ୍କୁ ସହାୟତା କରିବା ପାଇଁ 3 ଜଣ ଡିଏସ୍ପି ଓ 4 ଜଣ ଏସ୍ଆଇ ରହିଥିବା ସୂଚନା ମିଳିଛି। ସିବିଆଇ ପକ୍ଷରୁ ଏଫଆଇଆର ରୁଜୁ କରିଛନ୍ତି ଭୁବନେଶ୍ୱର ସିବିଆଇ ଆଣ୍ଟି କରପସନ ବ୍ୟୁରୋର ମୁଖ୍ୟ ଡେପ୍ୟୁଟି ଆଇଜି ତଥା ଆଇପିଏସ୍ ଅଫିସର ଅଖିଳେଶ କୁମାର ସିଂ। ସେପ୍ଟେମ୍ବର 30 ତାରିଖ ରାତିରେ କୌଣସି ସୂତ୍ରରୁ ସୂଚନା ପାଇ ବ୍ରହ୍ମପୁର ପୋଲିସ 3ଟି ବସ୍ରେ ବିଜୟନଗରମ ଯାଉଥିବା 114 ପିଲାଙ୍କ ସହ 3 ଜଣ ଦଲାଲଙ୍କୁ ଓଡ଼ିଶା ସୀମା ଇଚ୍ଛାପୁରମ ନିକଟରେ ଧରିଥିଲା। ପ୍ରଥମେ ବ୍ରହ୍ମପୁର ପୋଲିସ ଏନେଇ ସେପ୍ଟେମ୍ବର 30 ତାରିଖରେ ବ୍ରହ୍ମପୁର ଗୋଳନ୍ଥରା ଥାନାରେ ଏଫଆଇଆର ରୁଜୁ କରିଥିଲା। ଅକ୍ଟୋବର 1 ତାରିଖରେ କ୍ରାଇମବ୍ରାଞ୍ଚ ଏହି ମାମଲା ହାତକୁ ନେଇ କଟକ କ୍ରାଇମବ୍ରାଞ୍ଚ ପୋଲିସ ଷ୍ଟେସନରେ ଏକ ଏଫଆଇଆର ରୁଜୁ କରିଥିଲା। କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ ଏହି ସିଣ୍ଡିକେଟ୍ରେ ସାମିଲ ଥିବା 126 ଜଣଙ୍କୁ ଗିରଫ କରିଛି। ଆଇଟିଆଇ ଲିମିଟେଡ୍ର ବେଙ୍ଗାଲୁରୁ ମୁଖ୍ୟ ଅଫିସରୁ ସୂଚନା ଅଧିକାର ଆଇନରେ ମିଳିଥିବା ତଥ୍ୟ ଅନୁଯାୟୀ ପ୍ରଥମେ ଓପିଆରବି 2024 ସେପ୍ଟେମ୍ବର 27 ତାରିଖରେ ପ୍ରାୟ 3.5 କୋଟି ଟଙ୍କାର ଟେଣ୍ଡର ଜରିଆରେ ପରୀକ୍ଷା ପରିଚାଳନାର ଭାର ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଆଇଟିଆଇ ଲିମିଟେଡ୍କୁ ଦେଇଥିଲା। ଆଇଟିଆଇ ଲିମିଟେଡ୍ ପ୍ରଥମେ ଏହାକୁ ବରୋଦାର ରିଚ୍ ମାଇଣ୍ଡସ୍ ଡିଜିଟାଲ ପ୍ରାଇଭେଟ୍ ଲିମିଟେଡ୍କୁ ଟେଣ୍ଡରରେ କାମ ଦେଇଥିଲା। ତେବେ ପରବର୍ତ୍ତୀ ସମୟରେ ମାର୍ଚ୍ଚ ମାସରେ ରିଚ୍ ମାଇଣ୍ଡସ୍ ଟେଣ୍ଡରକୁ ଖାରଜ କରି ଅନ୍ୟ ଏକ ଟେଣ୍ଡରରେ ଭୁବନେଶ୍ୱର ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଇଭେଟ୍ ଲିମିଟେଡ୍କୁ କାମ ଦେଇଥିଲା। ପରୀକ୍ଷା ପ୍ରଶ୍ନପତ୍ର ପ୍ରସ୍ତୁତିଠାରୁ ପରିଚାଳନା ଭାର ନେଇଥିଲା ସିଲିକନ୍ ଟେକ୍ ଲ୍ୟାବ୍ ପ୍ରାଇଭେଟ୍ limited. ତେବେ ଆଇଟିଆଇ ଲିମିଟେଡ୍ର ବିନା ଜ୍ଞାତସାରରେ ଭୁବନେଶ୍ୱରର ପଞ୍ଚସଫ୍ଟ ଟେକ୍ନୋଲୋଜିସ୍ ପ୍ରାଇଭେଟ୍ ଲିମିଟେଡ୍କୁ ଫିଲ୍ଡ ଲେଭେଲ୍ କାମରେ ଜଡ଼ିତ କରିଥିଲା ସିଲିକନ୍। ୟା ଭିତରେ କ୍ରାଇମବ୍ରାଞ୍ଚ ପଞ୍ଚସଫ୍ଟର ନିର୍ଦ୍ଦେଶକ ଶଙ୍କର ପୃଷ୍ଟି ଓ ସିଲିକନ୍ର ସିଓ ସୁରେଶ ଚନ୍ଦ୍ର ନାୟକଙ୍କୁ ଗିରଫ କରିସାରିଛି। ଏବେ ଦେଖିବାକୁ ବାକି ରହିଲା ଏଥିରେ କେଉଁ ବଡ଼ ଅଫିସର ଓ ନେତା ଜଡ଼ିତ ଅଛନ୍ତି, ଆଉ ସିବିଆଇ ଏହି ସ୍କାମ୍କୁ କେତେ ଦୂର ପର୍ଦ୍ଦାଫାଶ କରିପାରୁଛି। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।